ଆମର ପାଖରେ ଆମର ଘର ଭାଙ୍ଗିଲା, ଆମ ପାଖରେ ଆପଣ କି ଯାଉଛି ଆପଣ କହିବେ।
ଆରମ୍ଭ କରିଛନ୍ତି ସମସ୍ତଙ୍କୁ ଯେ ଆମେ ଆରେଷ୍ଟ କରିବା, କେସ୍ କରିବା, ଇଏ କରିବା, ସେ କରିବା। ଆପଣ ପବ୍ଲିକକୁ ଇଏ କରିବା କଥା ନା, ଆପଣ କି
ଗରମ ହେଲେ ହବନି, ଗରମ ହେଲେ
କଥାବାର୍ତ୍ତା କରୁଛନ୍ତି?
ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ସମୟରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ନୂଆଗାଁ ଗ୍ରାମ ଦେଇ ଯାଇଥିବା ପୂର୍ତ୍ତ ବିଭାଗର ରାସ୍ତା ଦୁଇ ପାର୍ଶ୍ୱରେ ଥିବା ଜବରଦଖଲକୁ ସାରସକଣା ତହସିଲ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏଥିରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ, ବାଙ୍ଗରିପୋଷି ତହସିଲଦାର ମାଧବ ସିଂ ବିରୁଆ, ସାରସକଣା ତହସିଲଦାର ମନୋଜ କୁମାର କାର୍ଜୀ ଓ ରାଜସ୍ୱ ନିରୀକ୍ଷକମାନେ ଉପସ୍ଥିତ ରହିଥିଲେ। ତେବେ ଏହି ରାସ୍ତା କଡ଼ରେ ଥିବା ସରକାରୀ ଜାଗାକୁ ଜବରଦଖଲକାରୀମାନେ ଅକ୍ତିଆରରେ ରଖିଥିବାରୁ ଦୀର୍ଘ ଦିନ ହେବ ରାସ୍ତା କାମ ହୋଇପାରୁନଥିଲା। ଏପରିକି ପୂର୍ବରୁ ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ନିଜ ଅକ୍ତିଆରକୁ ନେଇ ତା ଉପରେ ପାଚେରୀ ନିର୍ମାଣ କରିଦେଇଥିଲେ। ଫଳରେ ବର୍ଷା ଦିନରେ ରାସ୍ତା ଉପରେ ଆଣ୍ଠୁଏ ପାଣିରେ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ପଡୁଥିଲା। ଏଥିସହିତ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନଥିଲା। ସେପଟେ ପୂର୍ତ୍ତ ବିଭାଗ ତରଫରୁ ଦିଘିଠାରୁ ସାରସକଣା 12 କିଲୋମିଟର ରାସ୍ତାକୁ 22 କୋଟି 23 ଲକ୍ଷ ଟଙ୍କାରେ ଧାର୍ଯ୍ୟ କରାଯାଇ ଆସନ୍ତା ଫେବୃଆରୀ 7 ତାରିଖ ସୁଦ୍ଧା ଏହି ରାସ୍ତା କାର୍ଯ୍ୟ ଶେଷ କରିବା ପାଇଁ ସୂଚନା ଫଳକରେ ଉଲ୍ଲେଖ ରହିଛି। ତେଣୁ ସେହି ରାସ୍ତା କଡ଼ରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଛି। ତେବେ କିଛି ବ୍ୟକ୍ତି ଏହି ଜବରଦଖଲରେ ତହସିଲଦାର ପାତର ଅନ୍ତର କରୁଥିବା ଅଭିଯୋଗ କରିଥିବା ବେଳେ ତହସିଲଦାର କହିଛନ୍ତି ଯେ ଯେଉଁ ଲୋକଙ୍କ ନାମରେ ନୋଟିସ୍ ରହିଛି, ସେହି ଅନୁଯାୟୀ ଜବରଦଖଲ ଉଚ୍ଛେଦ କରାଯାଇଛି।
ଇଏ ଆମର ସାରସକଣା ନୂଆଗାଁ ରାସ୍ତା ଯେଉଁ ପ୍ରଶସ୍ତ ହେବ, ସେଇଥିପାଇଁ ସବୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏହା ପୂର୍ବରୁ 30/6ରେ ଆମର 30 ଦିନ ପାଇଁ ନୋଟିସ୍ ହେଇଥିଲା। ପୁଣି 4 ତାରିଖରୁ 15 ଦିନ ପାଇଁ ନୋଟିସ୍ ହେଇଥିଲା, ଯେଉଁଥିରେ 22 ତାରିଖ ଏଭିକ୍ସନ୍ ହେବ ବୋଲି ସମସ୍ତଙ୍କୁ ନୋଟିସ୍ ମାଧ୍ୟମରେ ଆମେ ଜଣାଇ ଦେଇଥିଲୁ। ଆଉ 34 ସମୁଦାୟ 34 ଜଣ, 34 ନମ୍ବର୍ସ ଅଫ୍ ଏନକ୍ରୋଚର୍ସ ମାନଙ୍କୁ ଆଜି ଇଭିକ୍ଟେଡ଼ କରାଯାଇଛି। ଆଉ ଏଥିରେ ଆମର ତହସିଲଦାର ବାଙ୍ଗିରିପୋଷି ମାଧବ ବିରୁଆ ମାଜିଷ୍ଟ୍ରେଟ୍ ଭାବରେ ଅଛନ୍ତି, ଆମର ଲୋକାଲ୍ ଆଇସି ମୃତ୍ୟୁଞ୍ଜୟ ମହାପାତ୍ର ସିଏ ଅଛନ୍ତି, ପୋଲିସ ଆଉ ଆମର ସମସ୍ତ ରେଭିନ୍ୟୁ ଷ୍ଟାଫ୍ ଉପସ୍ଥିତ ଅଛନ୍ତି। ଏବଂ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆମର ଟୋଟାଲି ଡିମାର୍କସନ୍ କରିକି ଗୋଟେ ଗୋଟେ କରି ସମସ୍ତଙ୍କୁ ଚିହ୍ନଟ କରିକିରି ଯେତିକି ଆମର ଆବଶ୍ୟକ ସେତିକି ହିଁ ନୋଟିସ୍ କରାହେଇଛି। ତେଣୁ ଏଥିରେ କିଛି ଆଉ ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ଅନ୍ୟପଟେ ସାରସକଣା ତହସିଲ ଅଞ୍ଚଳରେ ଏହିଭଳି ଅନେକ ସରକାରୀ ଜାଗାକୁ ଲୋକମାନେ ନିଜ ଅକ୍ତିଆରରେ ରଖିଥିବା ବେଳେ ପ୍ରଶାସନ ତାହାକୁ କେବେ ହଟାଇବ, ତାହା କେବଳ ଦେଖିବାକୁ ବାକି ରହିଲା।
ଆରମ୍ଭ କରିଛନ୍ତି ସମସ୍ତଙ୍କୁ ଯେ ଆମେ ଆରେଷ୍ଟ କରିବା, କେସ୍ କରିବା, ଇଏ କରିବା, ସେ କରିବା। ଆପଣ ଏମିତି
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।